କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତ ସ୍ଥିତ ଘୋଡ଼ାବର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଝାମୁ ଯାତ୍ରା। ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ କମିଟି ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ଅବସରରେ ମନୋରଞ୍ଜନ ନିମନ୍ତେ ଏକ ଯାତ୍ରା ପାର୍ଟିର ଆୟୋଜନ କରାଯାଇଥିଲା। ଗ୍ରାମ୍ୟ କମିଟିର ସଭାପତି ସନ୍ତୋଷ ସାମନ୍ତରାୟ, ସମ୍ପାଦକ ରମାକାନ୍ତ ସାହୁ ଗ୍ରାମ୍ୟ କମିଟି ପରିଚାଳନା କରିଥିଲେ। ସମସ୍ତଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତୁ ଶୁଣିବା ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକ କ'ଣ କହୁଛନ୍ତି।
ଆମ ହେଉଛି ଆମ ଘୋଡ଼ାବର ଗ୍ରାମ୍ୟ କମିଟିର ସଭାପତି।
କ'ଣ କହିବେ, ଆଜିର ଯେଉଁ ଝାମୁ ଯାତ୍ରା ଉପଲକ୍ଷେ ଯେଉଁ ଯାତ୍ରା ଚାଲିଛି, କ'ଣ କହିବେ?
ମା ବାଉତୀଙ୍କର, ଆମ ଘୋଡ଼ାବରର ଇଷ୍ଟ ଦେବୀ ମା ବାଉତୀ, ତାଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଝାମୁ ଯାତ୍ରା ଉତ୍ସବ ମହା ସମାରୋହରେ ପାଳନ କରାଯାଉଛି। ଗତ ଦିନ ଆମର, ଗତ ମାନେ ପୂର୍ବ ଦିନ ଆମର ଥିଲା ଆମର ଝାମୁ ଯାତ୍ରା ମହୋତ୍ସବ। ଆମର ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ଆମ ଗାଁର ପିଲାମାନେ କରିଥିଲେ ଏବଂ ଆଜିଠୁ 3 ଦିନ ଧରି ଆମ ଗାଁରେ ଏ ମହୋତ୍ସବ ପାଳନ କରାଯିବ। ଆଉ ଗଣନାଟ୍ୟ ବିଶ୍ୱ ଦରବାର 3 ଦିନ ପର୍ଯ୍ୟନ୍ତ ଆମର ଅପେରା ଶୋ କରାଯିବ ଏବଂ ଆମେ ଆମର ବିଭିନ୍ନ ପ୍ରକାର କମିଟି ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ମା ବାଉତୀର ସେବା ସଂଗଠନ ପିଲାମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଯେମିତି ସୁଚାରୁ ରୂପେ ଆମର ସମ୍ପାଦନ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କଣ୍ଟାକ୍ଟ କରିଛୁ, ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିଛୁ। ଆମ ଗ୍ରାମର କେମିତି ଶାନ୍ତି ଶୃଙ୍ଖଳାର ସହ ଏ ଯାତ୍ରା ସମାପନ ହେବ, ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମୁଁ କାମନା କରୁଛି ଏବଂ ଶେଷରେ ମା ବାଉତୀଙ୍କୁ ପ୍ରଣାମ କରି ମୋ ବକ୍ତବ୍ୟ ଶେଷ କରୁଛି।
କେମିତି ପରିଚୟ ଦେଲେ?
ମୋ ନାଁ ରମାକାନ୍ତ ସାହୁ, ଘୋଡ଼ାବର ଗ୍ରାମ କମିଟିର ସମ୍ପାଦକ।
କ'ଣ କହିବେ, ଆଜିର ଯେଉଁ ଯାତ୍ରା ବିଷୟରେ କ'ଣ କହିବେ?
ଆଜି ଯେଉଁ ଯାତ୍ରା ହେଉଛି, ଗଲା କାଲି ଆମର ହେଇଥିଲା ଝାମୁ ଯାତ୍ରା। ଇଏ ବିଗତ ବହୁତ ଦିନ ହେଲା ଏ ପରମ୍ପରା ଚାଲିଯାଇଛି। ଆଉ କାଲି ଯେଉଁ ଝାମୁ ଯାତ୍ରା ପରେ ଆମ ଗାଁର ପିଲାମାନେ ରାମଲୀଳା ନାଟକ ପରିବେଷଣ କରିଥିଲେ। ଆଉ ଆଜି ବିଶ୍ୱ ଦରବାର 3 ଦିନ ଧରି ଚାଲୁ ରହିବ। ସେଥିପାଇଁ ଆମର ମା ବାଉତୀ ସେବା ସଂଗଠନର ପ୍ରାୟ 50 ପିଲା ସେ ଦାୟିତ୍ୱ ସମ୍ପନ୍ନ କରିବେ ବୋଲି ଆମେ ଆଶା ରଖିଛୁ। ପୂର୍ବ ବର୍ଷ ବି ସମ୍ପନ୍ନ କରିଥିଲେ।
ଏଇ ଯେଉଁ ପୂଜା ପର୍ବାଣୀ, ଏ ଯେଉଁ ଯାତ୍ରା ମହୋତ୍ସବ କେତେ ବର୍ଷ ଧରି ଅନୁଷ୍ଠିତ ହେଉଛି?
ଇଏ ପାଖାପାଖି ଦୀର୍ଘ ଆମେ ଜାଣିବାରେ 30 ବର୍ଷ ହେବ। ତା ପୂର୍ବରୁ ଆଉ ଚାଲିପାରିଥାଏ ଆମେ ଜାଣିନୁ। ଆମ ଜାଣିବାରେ 30 ବର୍ଷ ହେଲା ଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ବହୁତ ଚାଲିଛି। ଆମ ଗାଁର ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଥିରେ ରହିଛି। ଆମେ ବାଉତୀକି ଏତିକି ଆଶା ରଖୁଛୁ, ତାଙ୍କ ପାଦ ତଳେ ଆମେ ନମସ୍କାର କରି ମୁଣ୍ଡିଆ ମାରି ଜଣାଉଛୁ, ଯେମିତି ଆମ କାର୍ଯ୍ୟ ସୁରୁଖୁରୁରେ ଚାଲୁ, ପ୍ରତିବର୍ଷ ଏଇଭଳି ଲୀଳା ଲାଗିବ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।